ମୁଁ ଲାଇଗରକୁ ଯେବେଠୁ ଆଣିଛି ରାଞ୍ଚିରୁ ଯାଇକି, ମୋତେ ମୋ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ଗୋଟିଏ ହିଁ ମେସେଜ୍ ଥାଏ, ଭାଇ କେଉଁଠୁ ଆଣିଲ ଆଉ କେମିତି ଆଣିଲ, କେତେ ପଇସା ଦେଇକି ଆଣିଲ? ଓଡ଼ିଶାରେ ବି ତାଠୁ ଭଲ କ୍ୱାଲିଟି, ତାଠୁ ବେଟର୍, ଇଏ ଯେମିତି ସେଇ ଟାଇପ୍ର ଛୁଆ ବି ମିଳନ୍ତି ବା ଆଗକୁ ମିଳୁ ଆସୁଛନ୍ତି। ବାସ୍ ଆମର ପ୍ରୋବ୍ଲେମ୍ ଥାଏ କି ଆମେ ଆଣିପାରେନି ବା ଠିକ୍ ଜାଗାରେ ପହଞ୍ଚି ପାରେନି। ଯେଉଁ ଛୁଆଙ୍କୁ ମୁଁ ଦେଖେଇବାକୁ ଯିବି, ଆକ୍ଚୁଆଲି ପୁରା ଡିଟୋ ସେମ୍ କ୍ୱାଲିଟିର, ସେମ୍ ସେମ୍ ଯାହା ଯାହା ଆମ ଲାଇଗର ପୁରା ସେମ୍ ଦେଖେଇବି, କାରଣ ମୋତେ ଏତେ ସାରା ମେସେଜରେ ସମସ୍ତଙ୍କୁ ରିପ୍ଲାଏ ଦେବା ମୋତେ ବହୁତ କଷ୍ଟ। ଆପଣମାନଙ୍କୁ ରିପ୍ଲାଏ ଦେବା ମୋର ଗୋଟେ ଭିଡ଼ିଓରେ ପସିବୁଲ୍ ହେଲାନି। ଭାବିଲି ଗୋଟିଏ ଡେଡିକେଟେଡ଼ ଭିଡ଼ିଓ କରିବି, ସେଇଟା ହେଉଛି କେବଳ ଜର୍ମାନ ସେପର୍ଟର। ମୋରି ମୁଁ ଯେଉଁ ପପି ଆଣିଛି ସେମ୍ କ୍ୱାଲିଟି, ୟାର ମା ବାପା ବି ଆସିଥିଲେ ସେଇଠୁ, ମା ଆସିଥିଲା ଏଇଠୁ। ଏ ଯେଉଁ ଛୁଆ ଦେଖିଛୁ, ମୁଁ ଯେଉଁଠୁ ଆଣିଥିଲି ତା ମା ସେଇଠୁ। ମୁଁ ମା ବାପା ଦୁଇ ଜଣଙ୍କର ଭିଡ଼ିଓ ପକାଇ ଦେଉଛି। ଏଇଟା ହେଉଛି ମା। ଆକୁ କେତେ ବର୍ଷ ହେଲା ଆଜ୍ଞା?
3 ବର୍ଷ।
3 ବର୍ଷ। 3 ବର୍ଷ ହେଲା ତ?
ଆଜ୍ଞା।
ଆଚ୍ଛା, ଆଜି ଯେଉଁ ମିଟିଂ ହେବ, ଏଇଟା କେତେ ଥର ଆର ମାନେ ଛୁଆ ଦେବାର କେତେ ଥର ଏଇଟା?
ଦୁଇଥର ଆଜ୍ଞା।
ଏଇଟା ହେଉଛି ବାପା। ଏଇ ଯେଉଁ ଡଗ୍ଟି ଭାଇ ଦେଖୁଛେ, ଏଇଟା କେତେ ଦିନ, କେତେ ବର୍ଷର?
ତାକୁ 32 ମାସ ହେଲା।
32 ମାସର ଡଗ୍ଟା ଏଇଟା?
32 ମାସ।
32 ମାସର। ଏଇଟା ଲଙ୍ଗକୋଟ୍ର ନା କି?
ଲଙ୍ଗକୋଟ୍।
ଆଉ ନାଁ କ'ଣ?
Tiger, tiger.
ବାପା ଆସିଥିଲା ଆହୁରି ଉପର ଭର୍ସନରୁ, ମାନେ ଦିଲ୍ଲୀରୁ ନା କେଉଁଠୁ ଆସିଥିଲା। ମା ଯେଉଁଠୁ ମୁଁ ଆଣିଥିଲି ସେଇଠିକାର ମା। ତ ସେମ୍ କ୍ୱାଲିଟିର ଛୁଆ। ଏବେ ମୁଁ ଜାଣିଲି ଗୋଟେ ହିଁ ଭିଡ଼ିଓ ବନେଇଦେବି, ଯାହାର ଯାହା ଦରକାର। ଏତେ କୋଶ୍ଚିନ୍ ଦେବା ଅପେକ୍ଷା, ଆନ୍ସର୍ ଦେବା ଅପେକ୍ଷା ମୁଁ ଭାବିଲି ଆପଣମାନଙ୍କ କଣ୍ଟାକ୍ଟ ବି ଭାଇଙ୍କର ଯାହାର ଡଗ୍ ଇଏ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ପରଚେସ୍ କରି ନେଇପାରିବେ। ଆପଣ ମାଇଣ୍ଡରେ ଆସୁଥିବ କି ଆପଣ ତ ଏଇ ପାଖରୁ ନେଇପାରିଥାନ୍ତେ, ଏତେ ଦୂରରୁ କାହିଁକି ଗଲେ? ଏଇଠି ମେଲ୍ ନଥିଲା, ମୋତେ ମେଲ୍ ଦରକାର ଥିଲା। ଏ ଯେତିକ ଛୁଆ ଦେଖୁଛନ୍ତି ଭାଇଙ୍କର ଦେଖିବାକୁ ଆଗକୁ ଯାଉଛି, ସବୁଗୁଡ଼ା ଫିମେଲ୍, କାହିଁକିନା ମେଲ୍ ନାହିଁ ତାଙ୍କର। ମେଲ୍ ଗୋଟିଏ ଛୁଆ ହେଇଥିଲା ତାଙ୍କର, ଛୁଆ ହେବା ଆଗରୁ ସେଇଟା ବୁକ୍ ଥିଲା। ଆଉ ଯାହା ବି ଆପଣ ଦେଖିବାକୁ ଯିବେ ସବୁଗୁଡ଼ା ଫିମେଲ୍। ତେଣୁ ଚାଲ ଗୋଟେ ଗୋଟେ କରି ଦେଖେଇବା କେତେଟା ଛୁଆ ଅଛନ୍ତି, ଭାଇଙ୍କ ସାଥିରେ କଥା ହେବା, ପ୍ରାଇସ୍ ବଗେରା ସେ ଡିଟେଲ୍ସ ଆପଣଙ୍କୁ ଫୋନ୍ ନମ୍ବର ମୁଁ ଦେଇଦେବି, କଥା ହେଇଯିବେ ସାର୍ଙ୍କ ସାଥିରେ। ଭାଇ, ମୁଁ ଏଇ ଯେଉଁ ଛୁଆ ଦେଖୁଛି, ଇଏ କେତେ ଦିନ ଛୁଆ?
ଇଏ ଆଜ୍ଞା 33 ଦିନ ହେଇଯିବ।
33 ଦିନର ଛୁଆ। ଆର ମା ବାପା ତ ମୁଁ ଦେଖେଇଲି ଭିଡ଼ିଓରେ, ଭାଇମାନେ ଯିଏ ଦେଖୁଛନ୍ତି ଦେଖିଥିବେ। ଇଏ ଡିୱାର୍ମିଂ ସରିଯାଇଛି ଆର?
ଡିୱାର୍ମିଂ ସରିଯାଇଛି ଆଜ୍ଞା।
ଆଚ୍ଛା, ୱେଟ୍ ପାଖାପାଖି କେତେ କେଜି ହେବ ଆର?
3.5, 4 ପାଖାପାଖି।
3.5, 4 କେଜି। ଏଇ 30 ଦିନ, 33 ଦିନରୁ ଏତିକି ବଡ଼ ବଡ଼ ହେଇଛନ୍ତି। ଇଏ ଆହୁରି ଆମଟାଠୁ ଇଏ ବି ଆହୁରି ବଡ଼ ବଡ଼ ହେବେ। ବଟ୍ ଫିମେଲ୍ ଗୁଡ଼ା ଦେଖ କେମିତି ହେଇଛନ୍ତି ଭାଲୁ। ଏଇଟା ତ ପୁରା ସମ୍ପୂର୍ଣ୍ଣ ବ୍ଲାକ୍ ଫେସ୍ରେ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ବାহ ବାহ! ଏଇଟା ଗୋଟେ ମନ କିଣି ଦେଉଛି ଏଇଭଳିଆ। କିନ୍ତୁ ମାନେ ମୁଁ ଯଦି ମେଲ୍ ହେଇଥାନ୍ତି, ମୁଁ ଏଇଠୁ ରଖିଥାନ୍ତେ, କିନ୍ତୁ ଅନଫର୍ଚୁନେଟଲି ଭାଇଙ୍କର ଗୋଟିଏ ହିଁ ମେଲ୍ ହେଇଥିଲା, ଯେଉଁଟା ମୁଁ ଆଗରୁ ଭିଡ଼ିଓରେ ମଧ୍ୟ କହିଥିଲି କି ମୋତେ ଗୋଟେ ମେଲ୍ଟା ଦରକାର। କିନ୍ତୁ ଏଇଟା ଭାରି ଭାରି ପସନ୍ଦ ହେଇଛି ଛୁଆଟା, ପୁରା ବ୍ଲାକ୍ ଫେସ୍ର ଏଇଟା। ମୁଁ ତ ଯେଉଁଟା ଆଣିଛି ବ୍ଲାକ୍ ଫେସ୍ର ଖୋଜୁଥିଲି, ମୁଁ ବ୍ଲାକ୍ ଫେସ୍ ପାଇଲି ନାହିଁ, କିନ୍ତୁ ଏଇଟା ବ୍ଲାକ୍ ଫେସ୍ ହେଇଛି। ମୋର ଟିକେ ରେଡ଼ିସ୍ ଟାଇପ୍ର ହେଇଛି। କେତେଟା ଛୁଆ ହେଇଛି ଭାଇ?
ଛଅଟା ଛୁଆ ଆଜ୍ଞା।
33 ଦିନର ଛୁଆ। ଇଏ ବି ବହୁତ ବାଳୁଙ୍ଗା ଆଉ ହେଲ୍ଦି ଛୁଆ, ସୁପର ହେଲ୍ଦି, କ୍ୟୁଟ୍। ଆଉ ବାପା ମାଆକୁ ତ ଦେଖିଲେ, ବାପା ମା ପୁରା ସମସ୍ତଙ୍କର ପେପର ଅଛି ସମସ୍ତଙ୍କର। ଆପଣ ସାର୍ଙ୍କ ଏଇ ସାର୍, ଏଇ ଯେଉଁ ବୁଲୁ ବାବୁ, ତାଙ୍କର ଡଗ୍ଟି ଆକ୍ଚୁଆଲି ତାଙ୍କର ଛୁଆ ଦେଇଛି ଆଉ ହେଲ୍ଦି ଛୁଆ। ଆଉ ଘରେ ଅଛନ୍ତି ବୋଧେ ଦୁଇଟା?
ଆଜ୍ଞା, ଆଉ ଦୁଇଟା ଅଛି।
ମେଲ୍ଟା ଅଛି ଆଉ ଫିମେଲ୍ଟା ଅଛି। ମେଲ୍ଟା ଯେଉଁଟା ଅଲରେଡ଼ି ବୁକ୍ ହେଇଯାଇଛି। ଆଉ ଏ ଚାରିଟା ଆପଣମାନେ ଯାହା ଦରକାର କି ଯାହାର ନେବାକୁ ଚାହୁଁଛନ୍ତି, କଥାବାର୍ତ୍ତା ହେଇକି ସାର୍ଙ୍କ ସାଥେ। କି ମୋତେ ବହୁତ ସାରା ମେସେଜ୍ ଆସୁଛି, ଭାଇ କେଉଁଠୁ ଆଣିଲ, କେତେ ପଇସା ନେଲ, କେଉଁଠି ଏମିତି କ୍ୱାଲିଟିର ଡଗ୍ ମିଳିବେ? ମୁଁ ଯେଉଁ ଡଗ୍ ଆଣିଛି ସେମ୍ କ୍ୱାଲିଟି, ସେମ୍ ସବୁକିଛି। ଆଉ ଇଏ ବି ଆର ମା ବି ସେଇଠୁ ଆସିଛନ୍ତି। ଆର ଯିଏ ମା, ଆମେ ଆ ମା ବି ତ ସେ ଆମେ ଯେଉଁଠୁ ଆଣିଥିଲେ ସେଇଠୁ ଆସିଥିଲେ ନା? ଆଉ ତାର ବାପାଟା ଭାଇ କେଉଁଠୁ ଆସିଥିଲା?
ଦିଲ୍ଲୀ ଗୁଣ୍ଡାବାଦର ଛୁଆ।
ହଁ, ଏ ସାର୍ଙ୍କର ହେଉଛି ମେଲ୍ଟା ଆଉ ଏ ସାର୍ଙ୍କର ଫିମେଲ୍ଟା। ସବୁଠାରୁ ବଡ଼ କଥା, ଯିଏ ନେବାକୁ ଚାହୁଁଛନ୍ତି, ଫ୍ରଡ଼୍ କି କିଛି ବି ସେଇଟା ଫ୍ରଡ଼୍ ହେବନି, କାରଣ ଏଇଟା ମୋର ୱାରେଣ୍ଟି, ମୋ ନିଜ ସାଙ୍ଗ ଯେହେତୁ, ତାଙ୍କୁ ଆପଣଙ୍କୁ ବିନ୍ଦାସ ଆପଣଙ୍କୁ ଡଗ୍ ମିଳିଯିବେ। ପ୍ଲସ୍ ମାନେ ଆଉ ବି କଥା, ଯିଏ ଆସିବେ, ଯେବେ ଡଗ୍ ନେବାକୁ ଚାହିଁବେ, ମୋ ସାଥିରେ ମିଟ୍ ବି କରିପାରିବେ। ମୋ ମିନି ଜୁକୁ ଆସି ମାନେ ମୁଁ ଆର ସୁଟ୍ ବଗେରା କରିଦେଇପାରିବି, କାହିଁକିନା ମୋ ଯେହେତୁ ସାଙ୍ଗ ସର୍କଲରେ ଏ ଭିଡ଼ିଓଟି ବା ତାଙ୍କରି ଡଗ୍ ଅଛି। ତ ଓବିୟସଲି ଆପଣ ବାର ବାର ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ମୁଁ କାହାକୁ କାହାକୁ ପର୍ସନାଲ୍ ମେସେଜ୍ କରିବି କି ଏ ଡଗ୍ଟା ଏଇଠି ଅଛି କି କ'ଣ ଅଛି? ଗୋଟେ ଗୋଟେ କରି ଭାଇଙ୍କଠୁ ଯେଉଁଟା ଅଛି ଦେଖେଇ ଦେଉଛି। ଘରେ ଗୋଟେ ଅଛି, ଆଣିପାରିଲେନି, ଏଠିକି ଆସିଛନ୍ତି ଚାରିଟା। ଇଏ ଫାଷ୍ଟ ଛୁଆଟା ବୋଧେ?
ନା, ଫାଷ୍ଟ ଛୁଆଟା ଅଲଗା।
ଫାଷ୍ଟ ଅଲଗା ଅଛି। ଇଏ ବି ବହୁତ ବଢ଼ିଆ ହେଇଛନ୍ତି। ମୁଁ କ୍ୱାଲିଟି ଗୋଟେ ଗୋଟେ ଦେଖେଇବାର କାରଣ ବେଳେବେଳେ ଦେଖାନ୍ତିନି ଭିଡ଼ିଓରେ। ମୁଁ ଗୋଟେ ଗୋଟେ ମା ବାପାର ଭିଡ଼ିଓ ତା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଡ଼ଟା ହେଇଛି ଏଇଟା ବି। ଆପଣ ଛାଡ଼ନ୍ତୁ, ଆଉ ଗୋଟେ ଦେଖାନ୍ତୁ। ଆଉ ଗୋଟେ ଦେ, ଆଉ ଗୋଟେ ଅଙ୍କଲକୁ ଦେ, ଆଉ ଗୋଟେ ଅଙ୍କଲକୁ ଦେ। ଏଇଟା ପ୍ରଥମ ଛୁଆଟା ନାଇଁ? ଏଇଟା ବ୍ଲାକ୍ ଫେସ୍ର ପ୍ରଥମ ଛୁଆଟା। ଆର ବଡ଼ି ୱେଟ୍ 4 କେଜି ପ୍ଲସ୍ ହେଇଥିବ। ମାନେ ବହୁତ ସୁନ୍ଦର ଏଇଟା ବ୍ଲାକ୍ ଫେସ୍, ଏଇଟା ପୁରା ବ୍ଲାକ୍ ଫେସ୍। ବାପାକୁ ଯେମିତି ଦେଖୁଛନ୍ତି ତାର ଭଳିଆ ହେବ ବୋଧେ, ବାପା ଭଳିଆ, ବାପା ଉପରେ ଏଇଟା ଯାଇଛି। ଏଇଟା ହେଲା ସେକେଣ୍ଡ ଛୁଆ। ଏଇଟା ଛାଡ଼ନ୍ତୁ, ଆଉ ଗୋଟେ ଦେଖିବା।
ମୁଁ ଭିଡ଼ିଓ କାଟୁନି କି ଜଏଣ୍ଟ କରୁନି, ମାନେ ମୁଁ ଭିଡ଼ିଓରେ କଟ୍ ଦେଉନି, ଏଥିପାଇଁ କି ଆପଣମାନଙ୍କୁ ବିଶ୍ୱାସ ହେବ କି ନାଇଁ ଜେନୁଇନଲି ଚାରିଟାକ ଛୁଆ ଅଲଗା ଅଲଗା। ଏଇଟା ଦେଖ, ଚାରିଟାକ ଛୁଆରୁ ବହୁତ ବଡ଼ ବଡ଼, ମାନେ ଟ୍ରଷ୍ଟ ମି, ଆପଣ କ୍ୟାମେରାରେ ଜାଣିପାରୁଛନ୍ତି ନ ଜାଣିପାରନ୍ତି, ରିଅଲରେ ଆସି ଛୁଆ ଦେଖନ୍ତୁ, ସାର୍ଙ୍କ ସାଥିରେ କଥା ହୁଅନ୍ତୁ, ସାର୍ ଭିଡ଼ିଓ ବି ଦେଇଦେବେ। ଫଟୋ ଭିଡ଼ିଓ ମାଗନ୍ତି, କାରଣ ଫଟୋ ଭିଡ଼ିଓ ସାର୍ ଏକୁଟିଆ ଧରିକି ଉଠେଇ ପାରନ୍ତିନି, ତେଣୁକରି ଦେବା ଟିକେ କଷ୍ଟ। ଏଇଟା ଦେଖନ୍ତୁ, ଏଇଟା ବି ବ୍ଲାକ୍ ଫେସ୍ରେ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇଟା ଲାଷ୍ଟ ଛୁଆଟା, ଏଇଟା ଟିକେ ତାଠୁ ସ୍ମଲ୍ ଅଛି ଟିକେ ବୋଧେ। ଆଉ ହଁ, ଟିକିଏ ସ୍ମଲ୍ ଅଛି, ମାନେ 19-20।
ଟିକେ।
ଏଇଟା 19 ହେଲେ ସେଇଟା 20। କେତେ ସୁନ୍ଦର ଆଖିଟାରେ। ତୁ କାହାକୁ ଅନଉଛୁ? କିଏ ଯିଏ ଦେଖୁଛନ୍ତି ଭିଡ଼ିଓ, ତୋର ନେବେ କିରେ ସେଇଟା? ଯିଏ ଦେଖୁଛନ୍ତି, ତୁ ତାଙ୍କ ଘରକୁ ଯିବୁ କି? ଠିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି। ଆପଣ ଆସିକିରି ଚାରିଟାକ ଆଉ ଥରେ ଏକାଥରେ ସାଥିରେ ଧରି ଦିଅନ୍ତୁ ଭାଇ, ଚାରିଟା ଯାକ। ଚାରିଟା ଯାକ ମୁଁ ଦେଖେଇ ଦେଉଛି, 19-20 କାହାକୁ ବି ଆପଣ କରିପାରିବେନି। କେତେ ସୁନ୍ଦର ଛୁଆ ଦେଖନ୍ତୁ। ଆଉ ଯଦି କାହାକୁ ବି ଦରକାର, ଜର୍ମାନ ସେଫର୍ଡ ଓଡ଼ିଶାରେ ବହୁତ ଭଲ କ୍ୱାଲିଟିର, ଯେଉଁ କ୍ୱାଲିଟିର ମୁଁ ଆଣିଛି, ମୋତେ ବାର ବାର ମେସେଜ୍ କରୁଛନ୍ତି କି କେଉଁଠୁ ଆଣିଲେ, କେତେ ପଇସା ଦେଇକି ଆଣିଲେ। ଯାହା ବି ଡାଉଟ୍ ଅଛି ଆଉ ସାର୍ଙ୍କ ସାଥିରେ କଥା ହେଇଯିବେ। ସର୍ବଶେଷରେ ଲାଷ୍ଟକୁ ଗୋଟେ କଥା କହିବି, ଯଦି ମୁଁ ଏଇ ଛୁଆ ବାହାରୁ ମୁଁ ଯାଇକି ଆର ଡବଲ୍ ପ୍ରାଇସ୍ରେ ଆଣୁଛି ମିନିମମ୍, କିଛି ପ୍ରାଇସ୍ ତ କହୁନି, ଭାବି ନିଅନ୍ତୁ, ସାର୍ଙ୍କୁ ଫୋନ୍ କଲେ ଆପଣ ଜାଣିପାରିବେ। ଏ ଛୁଆ ଯଦି ମୁଁ ରାଞ୍ଚିରୁ ଆଣିଥାନ୍ତି ଆଉ ଡବଲ୍ ପ୍ରାଇସ୍ରେ। ଆମ ଓଡ଼ିଶାରେ କ'ଣ କହନ୍ତି ନା, ଘର କନିଆ ସିଙ୍ଗାଣି ନାକି। ଏଇ ଛୁଆ ଭାଇ ଯଦି ଆମେ ଆଣିବା ଯାଇକି ସେ ଯେଉଁ ପଞ୍ଜାବ ଫଞ୍ଜାବ ସାଇଡ଼୍ରୁ, 1 ଲାଖରୁ କମ୍ କରୁନାହାନ୍ତି।
85 ଏବଭ।
ଏଇ କ'ଣ ହେଉଛି ନା, ଲୋକମାନେ ଭାବୁଛନ୍ତି ହେ ଏତେ ପଇସା, କିନ୍ତୁ ଜର୍ମାନ ସେଫର୍ଡ ଲଙ୍ଗ କୋଟ୍ର ବ୍ରିଡ଼ର ଅଧିକା ପ୍ରାଇସ୍ ଥାଏ। ଫିର୍ ବି ସାର୍ଙ୍କ ସାଥିରେ କଥା ହେବେ। ମୁଁ ଯେତିକି ଆଣିଛି ତାଠୁ ତ ବହୁତ କମ୍। ଆମେ ସାର୍ଙ୍କ ସାଥିରେ କଥା ହେଇଯିବେ, ଭଲ ରେଞ୍ଜରେ ଆପଣଙ୍କୁ, ନର୍ମାଲ ରେଞ୍ଜରେ ଆପଣ ବଢ଼ିଆ ଫିମେଲଟେ ଘରକୁ ନେଇପାରିବେ। ଆଉ ଭାଇ ବ୍ୟସ୍ତ ହେଲେଣି ସେମାନେ, ତାଙ୍କୁ ନେଇଯାଆନ୍ତୁ, ହେଲା, ପର୍ଟିକୁଲାର ନେଇଯାଆନ୍ତୁ। ସବୁ ଗୁଡ଼ାକ ସୁନ୍ଦର ବି, ତୁମେ କେହି ବି ଏମିତି ଗୋଟେ କେହି ବାରିପାରିବନି, କେହି ଗୋଟେ ଅସୁବିଧା। ଇଏ ଏଇଟା ନା ଏଇଟା କେଉଁଟା? ଆରେ ମୁଁ ତ ସବୁ କନଫ୍ୟୁଜ୍ ହେଇଗଲି କେଉଁଟା, ସବୁ ଗୁଡ଼ା ବଢ଼ିଆ ବଢ଼ିଆ ହେଇଗଲାଣି। ଏଇଥିରେ ଭାଇ, ଏଇଥିରେ ଆହୁରି ବଢ଼ିଆ ଦେଖାଯାଉଛନ୍ତି ଏ ଫେସ୍ରେ। ଭାଇ ଟିକେ ଧରି ପାରୁନାହାନ୍ତି, ଆପଣ ଟିକେ ଧରୁଛନ୍ତି ବଲ୍କି ବୋଲି ଏଇଟା ଧରି ହେଉନି। ହଉ ହଉ ହଉ, ଚାଲ ଚାଲ। ଯିଏ ଯୁଆଡ଼େ ଆସିଥିଲେ, ମେଳା ଖତମ ହେଲା, ଏଇନା ମେଳା ଯିବେ। ଆଉ ସବୁ ଠିକ୍ ଅଛି। କାଣ୍ଡାବୁ, ତୁମେ କୁଆଡ଼େ ଯାଉଛ ତାଙ୍କ ସାଥିରେ? ସେ ତ ମେଳା ସରିଲା, ସେ ଯାଉଛନ୍ତି, ତୁମେ କୁଆଡ଼େ ଯାଉଛ? ହଉ, ଯାଅ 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 ଯାଅ, ଚାଲ, ଛାଡ଼ତେ ଯାଉଛ, ଯାଅ ତାହେଲେ। ଆଉ ଚାଲ ଯା, ମେଳା ଆସିଥିଲ, ଭଲ ବୁଲିକି ଗୋଟେ ରାବିଟ୍ ଗିଫ୍ଟରେ ପାଇଲ। ଯାଅ, ନିଅ, ମେଳା ଜିନିଷ ଗୁଡ଼ା ସବୁ ନିଅ।